ତାରା କେବେ ବି ତମକୁ ବିଶ୍ୱାସ କରେନି କି ଦୁନିଆରେ ଭଗବାନ ବୋଲି କିଏ ଅଛି ତାରା କେବେ ବି ମାନେନି କି ହାତ ପତେଇ କେବେ କିଛି ମାଗେନି। ମୁଁ ସବୁବେଳେ ନିଜ ପାଇଁ ନିଜେ ଲଢ଼ିଛି ଆଉ ତା ପରିଣାମକୁ ନିଜେ ସାମ୍ନା କରିଛି। ତମେ ଯଦି ସତରେ ଅଛ ତାହେଲେ କୁହ, ମୋ ପାଇଁ ସେ ନିରୀହ ପିଲାଟାକୁ କାହିଁକି ଦଣ୍ଡ ଦେଲ? ସେ ତମର କି ଅପରାଧ କରିଛି? ସେ ପରିବାର ଲୋକମାନେ ତମର କଣ କ୍ଷତି କରିଛନ୍ତି? ଦିନ ରାତି ତ ତମର ପୂଜା କରୁଛନ୍ତି, ତାପରେ ବି ତମେ ଏତେ ନିଷ୍ଠୁର କେମିତି ହେଇପାରୁଛ? ଆଜି ଜୀବନରେ ପ୍ରଥମ ଥର ପାଇଁ ମୁଁ ତମ ଆଗରେ ହାତ ଯୋଡ଼ି ନେହୁରା ହଉଛି, ନେହାକୁ ମତେ ଫେରେଇ ଦିଅ। ଯାହା ଦଣ୍ଡ ଦେବାର ଅଛି ମତେ ଦିଅ, ମୁଁ ସହିବା ପାଇଁ ପ୍ରସ୍ତୁତ ଅଛି। ନେହାକୁ ମତେ ଫେରେଇ ଦିଅ, ଫେରେଇ ଦିଅ ନେହାକୁ।
ରହିଯା ରାଘବ, ଏଇ ଦେଖ, ଏଇଟା ମନ୍ଦିର।
ହେଲେ ମନ୍ଦିରରେ ଆମର କାମ କ'ଣ?
ଓ ବାବା, ଆରେ ଆମକୁ ଲୁଚି ରହିବା ପାଇଁ ହେଲେ ୟାଠୁ ବଳି ସୁରକ୍ଷିତ ଜାଗା ଆଉ କୋଉଠି ମିଳିବନି। ତା ଛଡ଼ା ରାତିରେ ମନ୍ଦିରରେ ଏବେ କେହି ବି ନଥିବେ। ବା ଆମେ ଆରାମରେ ଲୁଚିଯିବା। ଠିକ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଖସିକି ପଳେଇଯିବା।
ଠିକ ଯେ, ହେଲେ ଝିଅକୁ କ'ଣ କରିବା?
କରିବା ମାନେ? ଆରେ ବୋକା, ଏ ଝିଅ ହଉଛି ଆମ ପାଇଁ ରକ୍ଷା କବଚ। କାନ୍ଦି କାନ୍ଦି ଥକି ଯାଇଥିବାରୁ ସେ ଶୋଇଯାଇଛି। ଭଲ, କାରଣ ସେ ଯେତେ ସମୟ ଆମ ପାଖରେ ଶୋଇକି ରହିବ ସେତେ ଆମ ପାଇଁ ବହୁତ ଭଲ। ଚାଲ ଚାଲ ଚାଲ, ଡେରି କରନା, ଶୀଘ୍ର ଆସ, ଶୀଘ୍ର।
ନେହାକୁ ଫେରେଇ ଦିଅ ପ୍ରଭୁ, ନେହାକୁ ମତେ ଫେରେଇ ଦିଅ।
ଓ ହରିଓମ, ଏଠି ଆମର କିଛି ଅସୁବିଧା ହେବନି ତ?
ହରିଓମ, ସକାଳ ପର୍ଯ୍ୟନ୍ତ ଆମେ ଏଠି ନିରାପଦ ଆଉ ସୁରକ୍ଷିତ ବି। କିନ୍ତୁ ଗୋଟେ କଥା, ସକାଳ ହେବା ପୂର୍ବରୁ ଆମକୁ ଯେମିତି ବି ହଉ ଏଠୁ ଖସିଯିବାକୁ ପଡ଼ିବ। ଦିନ ସାରା ମଣିଷ ଦୌଡ଼ି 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 ପୁରା ଥକିଗଲାଣି। ରାଘବ, ଆଶ୍ରମରେ ଥିଲି, ବହୁତ ଭଲରେ ଥିଲି, ବିନ୍ଦାସରେ ଥିଲି, ଯାହା ଇଚ୍ଛା ତାହା ଖାଇପାରୁଥିଲି, ଯାହା ଇଚ୍ଛା ତାହା ପିଉଥିଲି, ଏକଦମ ମନ ଖୁସରେ ଥିଲି। ସବୁ କିଛି ବର୍ବାଦ ହେଇଗଲା, ସବୁ କିଛି ବର୍ବାଦ ହେଇଗଲା ସେଇ କେବଳ ତାରିଣୀ ପାଇଁ। ତାରି ପାଇଁ ଭୋକ ଉପାସରେ ମଣିଷ ଆଜି ଏଠି ଛଟପଟ ହଉଛି। ମରିବ, ମରିବ ସିଏ।
ମାରିବି ମୁଁ ତାକୁ, ମୋ ନିଜ ହାତରେ ମାରିବି। କାହିଁକି ନା ତାରିଣୀକି ନ ମାରିବା ଯାଏଁ ଏ ରାଘବ ମନକୁ ଶାନ୍ତି ମିଳିବନି। ହରିଓମ।
ବଢିଆ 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 ବଢିଆ।
ହରିଓମ।
ଭାଉଜ କୁଆଡ଼େ ଗଲେ ମୁଁ କିଛି ବି ବୁଝିପାରୁନି।
ଶୁଣ ରାକେଶ, ଆମକୁ ସେ ଆଣ୍ଟି ସୋସିଆଲ ମାନଙ୍କୁ ଖୋଜିବା ପାଇଁ ହେଲେ ସେ ଆଣ୍ଟି ସୋସିଆଲ ମାନେ ଯେଉଁଭଳିଆ ଜାଗାରେ ରୁହନ୍ତି ଆମକୁ ସେ ଜାଗାକୁ ଯିବାକୁ ପଡ଼ିବ।
ଭାଇ, ମୋ ଇନଫର୍ମରଙ୍କ ପାଖରେ କିଛି ଖବର ନାହିଁ, ଏମିତିରେ ଭାଉଜଙ୍କ ଫୋନ୍ ବି ଲାଗୁନି। ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
ହଉ, ତୁ ବ୍ୟସ୍ତ ହନା, ତାରିଣୀ ମିଳିଯିବେ। ଚାଲ ଆମେ ତାଙ୍କୁ ଖୋଜିବା। ଚାଲ ଚାଲ, ଆରେ ଚାଲ ନା ଚାଲ।
ଭାଇ। ହଁ ଭାଇ, କହ।
ହଁ ରାକେଶ, ସେମାନଙ୍କୁ କିଛି ଖବର ମିଳିଲା?
ନାଇଁ ଭାଇ, ଏପର୍ଯ୍ୟନ୍ତ ସେମାନଙ୍କର କିଛି ବି ଖବର ମିଳିନି। ଆମେ ତାଙ୍କୁ ଚାରିଆଡ଼େ ଖୋଜୁଛୁ, ଆଉ ଆମର ବିଶ୍ୱାସ ଯେ ସେ ବହୁତ ଜଲ୍ଦି ଆମକୁ ମିଳିଯିବେ।
ତାରିଣୀ କଥା ଭାବିକି ମୋତେ ଯେତିକି ଡର ଲାଗୁନି, ନେହା କଥା ଭାବିକି ତାଠୁ ବେଶୀ ଡର ଲାଗୁଛି।
ମୁଁ ବି ଭଗବାନଙ୍କୁ ଡାକୁଛି ଭାଇ, କାହାର କିଛି ବି କ୍ଷତି ନ ହଉ। ଭାଇ, ତୁ ଘର ଲୋକଙ୍କୁ ସମ୍ଭାଳ, ଆମେ ତାଙ୍କୁ ଖୋଜୁଛୁ। ମୁଁ ଏବେ ରଖୁଛି, ହେଲା ଭାଇ।
ରୂପମ, ରାକେଶ କ'ଣ କହିଲା?
ଏପର୍ଯ୍ୟନ୍ତ ସେମାନଙ୍କର କିଛି ବି ପତ୍ତା ମିଳିନି।
ହେ ପ୍ରଭୁ, ତାରିଣୀ ଆଉ ନେହାକୁ ସବୁ ବିପଦରୁ ଉଦ୍ଧାର କର ପ୍ରଭୁ।
ମା, କାଲି ସକାଳୁ ଆଜି ସକାଳ ହେଇଗଲାଣି, ଆପଣ ପାଣି ଟୋପେ ବି ପିଇନାହାନ୍ତି। ଠାକୁର ଏତେ ନିର୍ଦ୍ଦୟ ହେବେନି ମା, ଆମ ନେହାକୁ ଭଲରେ ଭଲରେ ଘରକୁ ପଠେଇଦେବେ। ଆପଣ ଆପଣଙ୍କ ଶପଥ ଭାଙ୍ଗି ଦିଅନ୍ତୁ ମା, ନିଅନ୍ତୁ ପାଣି ଟୋପେ ପିଇ ଦିଅନ୍ତୁ ମା।
ସବୁ ଭୁଲ ମୁଁ କରିଛି, ମୁଁ ପାପ କରିଛି, ସେଇଥିପାଇଁ ବ୍ରାହ୍ମଣମାନଙ୍କ ଅଭିଶାପ ଫଳ ମୋ ଝିଅକୁ ମିଳୁଛି।
ଭାଉଜ, ତମର ଭୁଲ କ'ଣ? ତମେ କ'ଣ କଲ?
ତମେ ଜାଣିନ ରିୟା, ମୁଁ ପାପୀ, ମୁଁ ମହାପାପୀ। ବ୍ରାହ୍ମଣମାନଙ୍କ ପାଇଁ ଯୋଉ ଖାଇବା ତିଆରି ହେଇଥିଲା ସେଥିରେ ମୁଁ ରସୁଣ ମିଶେଇଥିଲି।
ତନୁଜା, ତୁ ଇଏ କ'ଣ କରୁଛୁ? ତୁ ଏତେ ବଡ଼ ପାଟିରେ କ'ଣ କହୁଛୁ? ଯଦି କିଏ ଶୁଣିନି ତାହେଲେ କ'ଣ ହବ ଜାଣିଛୁ ତ?
ଯାହା ହେଲେ ହେଇଯାଉ ଖୁଡ଼ି, ଯାହା ବି ଦଣ୍ଡ ମିଳିବା କଥା ମତେ ମିଳୁ, ମତେ କିନ୍ତୁ ମୋ ଝିଅ ଦରକାର ଖୁଡ଼ି। ମୁଁ ଏମିତି ଭୁଲ କଲି ବୋଲି ସବୁ ହେଲା, ମୋରି ଭୁଲ ପାଇଁ ସବୁ ହେଇଛି। ମୋ ଝିଅ।
ଭୁଲ କଥା, ତୋର ଏଥିରେ ଦୋଷ କ'ଣ? ସବୁ ଦୋଷ ସେ ତାରିଣୀର। ଯଦି ସେ ସେ ଗୁରୁଜୀଙ୍କ ସହିତ ନ ଲାଗିଥାନ୍ତା ତାହେଲେ ସେମାନେ କ'ଣ ନେହାକୁ ଉଠେଇ ନେଇଥାନ୍ତେ? ବୁଝିଲୁ, ତୁ ଅଯଥାରେ ନିଜକୁ ଦୋଷ ଦଉଛୁ। ତୁ ଜମା ବ୍ୟସ୍ତ ହନା, ନେହାର କିଛି ବି ହବନି। ଆରେ ସେମାନଙ୍କର ରାଗ ତାରିଣୀ ଉପରେ, ସେମାନେ ନେହାର କିଛି ବି କରିପାରିବେନି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ନେହାର ବାପା ଜଣେ ପୋଲିସ, ଆଉ ସେମାନେ ନେହାର ଯଦି କିଛି ବି କ୍ଷତି କରନ୍ତି ରାକେଶ କ'ଣ ସେମାନଙ୍କୁ ଛାଡ଼ିଦେବେ?
ହଁ ଭାଉଜ, ଖୁଡ଼ି ଠିକ୍ କହୁଛନ୍ତି। ସେମାନେ ତାରିଣୀଠୁ ପ୍ରତିଶୋଧ ନେବେ। ଆମ ନେହାର କିଛି ବି ହବନି, ସେ ଭଲରେ ଭଲରେ ଫେରି ଆସିବ। ତମେ ଜମା ବି ବ୍ୟସ୍ତ ହୁଅନି ଭାଉଜ।
ହ୍ୟାଲୋ, କ'ଣ ହେଲା ରବିନ? କିଏ କଲ୍ କରିଥିଲା?
ନାଇଁ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଟିକେ ବାହାରକୁ ଯିବାକୁ ପଡ଼ିବ, ମୁଁ ଆସୁଛି।
ଏତେ ଦୌଡ଼ନା, ଏତେ କାହିଁ ଦୌଡ଼? ଆମେ ଥକି ଯାଇଛେ, ଥକି ଯାଇଛେ, ଏତେ ଦୌଡ଼ କେମିତି?
ବୁଢ଼ା ହେଇଗଲଣି ହରିଓମ। ବସ ଟିକେ, ବସ ବସ।
ରାଘବ, ଭାରି କଷ୍ଟରେ ଏ ତାରିଣୀଟା ପାଇଁ ମଣିଷ କିଲବିଲ ହେଇଗଲାଣି। ଏ ରାଘବ, ଆଉ ଯା ପାଣି ଫାଣି ଟିକେ ଆଣେ, ବହୁତ ଶୋଷ ଲାଗୁଛି ରେ ବାବା। ଯା ପାଣି ଟିକେ ଆଣେ, ନହେଲେ ମଣିଷ ମରିଯିବ। ଯା।
ଓ ହରିଓମ, ମୁଁ ତମ ପାଇଁ କୂଅ ଖୋଳିବି ନା କ'ଣ? ଏଠି ପାଣି ଫାଣି କିଛି ମିଳିବନି, ଆଗକୁ ଚାଲ ଦେଖିବା।
ପାଣି ଫାଣି ନ ପିଇଲେ ମୁଁ ଜମା ଚାଲିପାରିବିନି। ତୁ ଯିବା କଥା ଯା, ମୁଁ ଯାଇପାରିବିନି।
ନ ଚାଲିପାର, ସିଧା ଏଇଠୁ ଉପରକୁ ଚାଲିଯିବ।
ମତେ ବି ଶୋଷ ଲାଗୁଛି ଆଉ ଭୋକ ବି ଲାଗୁଛି, ମତେ ଖାଇବାକୁ ଦିଅ।
ତମେ ଚୁପ୍ ମେଞ୍ଚଡ଼, ତାକୁ ବହି ବହିକିରି ମଣିଷ କବିରା ହେଲାଣି, ମତେ ଆଉ ଭୋକ ହଉନି। ଖାଇବାକୁ ଦିଅ।
ଆରେ ଦେଖୁନୁ, ଛୋଟ ଛୁଆଟା, ତାକୁ ଏମିତି ପାଟି କଲେ କ'ଣ ହବ? ତାରି ପାଇଁ ଆମେ ବଞ୍ଚେ ଜାଣିଛୁ ତ। ମତେ ଶୋଷ ହଉଛି, ତାକୁ ଶୋଷ ହବନି? ହେଁ।
ହରିଓମ, ଜମା ବ୍ୟସ୍ତ ହୁଅ ନା, ଆଗକୁ ଚାଲ, ମୁଁ ବ୍ୟବସ୍ଥା କରୁଛି।
ହେ ରହ, ପାଣି ମୁନ୍ଦେ ଦେଇପାରିଲାନି, ଧରି ପକଉଛି ଏଠି। ହରି ଓମ୍।
ବୋଉନା କୁହ, ମୋର କ'ଣ ଅସୁବିଧା ହେଉଛି କି? କହୁଛି ଆଗକୁ ଚାଲ, ବ୍ୟବସ୍ଥା କରୁଛି, ଚାଲ।
ନଳକୂଅ ବସେଇବୁ ଆଉ ହେଲେ। ହରି ଓମ୍। ହେ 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 ରାଘବ, ଏଇ ଦେଖ ଦୋକାନ ଅଛି। ଚାଲ, ବିସ୍କେଟ ଆଣେ, ପାଣି ଆଣେ, ଆଣିଲୁ। ଭୋକ ଆଉ।
ଏଇ ଗୋଟେ ପାଣି ବୋଟଲ ଦେଲୁ,
ପାଣି ବୋଟଲଟା ଦେଲ।
ଗୋଟେ ବିସ୍କୁଟ ପ୍ୟାକେଟ୍ ଦେ।
ଆରେ କ୍ରିମ ବିସ୍କେଟ ଆଣୁନୁ।
ଏ ଖାଅ ମ ସେଇଆକୁ, କ୍ରିମ୍ ବିସ୍କୁଟ ଖାଇବେ।
ଓ ବାବୁ, ଓ ବାବୁ, ଓ ବାବୁ, କୁଆଡ଼େ ଯାଉଛ? ପଇସା ନ ଦେଇ କ'ଣ ପଳଉଛ? ଜିନିଷ ନେବ, ପଇସା ଦେବନି?
ପଇସା କି ପଇସା? ହଁ ଦିଆହବ, କାହିଁ ଏମିତି ହଉଛି ମ?
ଆରେ ଓ ବାବୁ, ପଇସା ନ ଦେଇ କ'ଣ ପଳଉଛ? ଆରେ ପଇସା ଜିନିଷ ନେଲେ ପଇସା ଦେବନି? ଆରେ ପଇସା କଣ?
ପଇସା ପରେ ନେବ କହିବା।
କ'ଣ କାହିଁ ପଇସା ଦେବ ପରେ?
ଏ ପଇସା ପରେ ନେବ
ଓ ଭାଇ, ଭାଇମାନେ କିଏ ଗୋଟେ ଆସିଲ? ଏ ପଇସା ମାନେ ଜିନିଷ ନେଇକି ପଇସା ଦଉନି, ଚାଲୁଛି। କ'ଣ ହେଲା?
ଆରେ ପଇସା ନ ଦେଇ ପଳେଇଛ କ'ଣ? ଦିନ ଦ୍ୱିପହରେ ମୁହଁରେ କପଡ଼ା ପିନ୍ଧି ଡକେଇତ କରିବ ନାଇଁ? ଖୋଲ ମୁହଁରେ କପଡ଼ା।
ଆରେ ଆରେ ଆରେ, ଇଏ ତ ସେଇ ବାବା 4 ଦିନ ତଳେ ଯାହାକୁ ଆମେ ଟିଭିରେ ଦେଖିଥିଲେ।
ଆରେ ଇଏ ତ ଥାନା ହାଜତରେ ଥିଲା, ଏଠିକି ଆସିଲା କେମିତି?
ଆରେ ମୋତେ ଲାଗୁଛି ଏମାନେ ପୋଲିସ ହାଜତରୁ ଖସି ପଳେଇ ଆସିଛନ୍ତି।
ଆରେ ଏ ଛୋଟ ଝିଅ କିଏ?
ମୋ ଝିଅ।
କ'ଣ କହିଲ? ମୋ ଝିଅ? ତମେ ବାବା ନା ବାପା ଆମେ ତ କେହି ଜାଣିପାରୁନୁ, ବୁଝିଲ? ତମେ ଷଣ୍ଢକୁ ଭାଗବତ ପଢ଼ଉଛ। ଆଉ ଆରେ ଏ ଭାଇମାନେ ଅନେଇଛ କ'ଣ? ତାକୁ ଧର ଆଉ ପୋଲିସକୁ ଖବର ଦିଅ।
ଚୁପ୍ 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 ଚୁପ୍, କେହି ଫୋନ କରନା, କେହି ଫୋନ କରନା, ମାରିଦେବି, ମାରିଦେବି, ମାରିଦେବି କହୁଛି। ଛାଡ଼ ଛାଡ଼ ବାବା, ଚୁପ୍ ଚାପ, ମାରିଦେବି ଛୁଆକୁ।
ଭାଇ, ଏଇଠି ରଖିଲ, ରଖିଲ। ଏଇଠି କ'ଣ ହେଇଛି? ଏତେ ଭିଡ଼ କ'ଣ ପାଇଁ?
ଆରେ ଦେଖ, ଇଏ ସେଇ ତାରିଣୀ ମହାପାତ୍ର ଯିଏ ବାବାଙ୍କୁ ଧରିଥିଲା। ମ୍ୟାଡ଼ାମ, ସେ ବାବା ଆଉ ସେ ଗୁଣ୍ଡା ପୋଲିସ ହାଜତରୁ ଖସି ଯାଇଛନ୍ତି। ଏବେ ଆମେ ସେମାନଙ୍କୁ ଧରିଥିଲୁ, ହେଲେ ସେମାନେ ଖସିଗଲେ।
ଆଚ୍ଛା, ସେମାନଙ୍କ ସାଙ୍ଗରେ ଗୋଟେ ଛୋଟ ଝିଅ ଥିଲା?
ଆଜ୍ଞା ମ୍ୟାଡ଼ାମ, ଆମେ ତ ତାଙ୍କୁ ପୋଲିସରେ ଦେଇ ଦେଇଥାନ୍ତୁ, କେବଳ ସେ ଛୋଟିଆ ଝିଅଟାକୁ ସେ ମାରିଦେବେ ବୋଲି ଧମକ ଦେବାରୁ ଆମେ ତାଙ୍କୁ ଛାଡ଼ିଦେଲୁ।
ସେମାନେ କୁଆଡ଼େ ଯାଇଛନ୍ତି?
ଆଜ୍ଞା, ସେଇଆଡ଼କୁ ଯାଇଛନ୍ତି।
ଏଇପଟେ। ଧନ୍ୟବାଦ।
ଭାଇ, ଆପଣ ଏ ମ୍ୟାଡ଼ାମକୁ ଦେଖିଛନ୍ତି?
ଆଚ୍ଛା, ଆପଣ ସେଇ ପୋଲିସ ବାବୁ ନା ଯିଏ ବାବାଙ୍କୁ ଆରେଷ୍ଟ କରିଥିଲା? ସେ ବାବା ଆଉ ଗୁଣ୍ଡା ଏଇଆଡ଼େ ଯାଇଛନ୍ତି, ଆଉ ତାରିଣୀ ମ୍ୟାଡ଼ାମ ବି ତାଙ୍କୁ ପିଛା କରି ଏଆଡ଼କୁ ଯାଇଛନ୍ତି।
ଆପଣ ସତ କହୁଛନ୍ତି ତ? ଆଚ୍ଛା, ମୋତେ ଗୋଟେ କଥା କହିଲେ, ତାଙ୍କ ସହିତ ଗୋଟେ ଛୋଟ ଝିଅ ଥିଲା କି?
ହଁ ହଁ, ଛୋଟ ଝିଅଟେ ଥିଲା।
Thank you.
Tara Tarini, powered by Ajay toothpaste.